ମୋତେ ବ୍ରାଉନ୍ ସୁଗାର ଦରକାର।
ତୋର ବ୍ରାଉନ ସୁଗର ଦରକାର କଣ ପାଇଁ?
ଓ ନିଶା କରିମି।
ଏ କି ଯୁଗ ହେଲା ରେ ଭାଇ, ଚୋରି ପରେ ମୁହଁ ଟାଣ। ପୋଲିସ ହାତରେ ଧରା ପଡ଼ିବା ପରେ ନାହିଁ ଡର।
ହାତ ବ୍ୟାଣ୍ଡ ହେଇଗଲାଣି।
ପୁରା ଦମ୍ଭରେ ପୋଲିସକୁ ମାଗୁଛି ବ୍ରାଉନ ସୁଗାର। ମତେ ବ୍ରାଉନ ସୁଗାର ଦିଅ, ମୁଁ ନିଶା କରିବି।
ମୋତେ ବ୍ରାଉନ୍ ସୁଗାର ଦରକାର।
ତୋର ବ୍ରାଉନ ସୁଗର ଦରକାର କଣ ପାଇଁ?
ଓ ନିଶା କରିମି।
ପୋଲିସ ଗାଡ଼ିରେ ବସି ବାହାନା ଉପରେ ବାହାନା କରୁଛି ଅଭିଯୁକ୍ତ।
କଣ ଦରକାର?
ହଁ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରୁଥିଲେ କେଉଁଭଳି ଏ ଯୁବକ ଜଣକ ପୋଲିସ ଗାଡ଼ିରେ ବସି ଖୁଲ୍ଲମ ଖୁଲା ମାଗୁଛି ବ୍ରାଉନ ସୁଗାର। କହୁଛି କି ମତେ ବ୍ରାଉନ ସୁଗାର ଦିଅ, ମୁଁ ନିଶା କରିବି। ନିଶା ନ ମିଳିଲେ ଘଡ଼ିକୁ ଘଡ଼ି ଚାଲି ଯାଉଛି ଚେତା। ତେବେ ଗତକାଲି ଚୋର ପୋଲିସ ହାତରେ ଧରା ପଡ଼ିବା ପରେ ଏବେ କି ବାହାନାରେ ଭାଇ, ମାନିବାକୁ ପଡ଼ିବ ମୁଣ୍ଡକୁ। ଚୋର ମୁହଁରୁ ଶୁଣନ୍ତୁ କେଉଁଭଳି ଆକୁତି ମିନତି ହୋଇ ପୋଲିସକୁ ମାଗୁଛି ନିଶା କରିବାକୁ ବ୍ରାଉନ ସୁଗାର। ମତେ ବ୍ରାଉନ ସୁଗାର ଦିଅ, ମୁଁ ନିଶା କରିବି। ମତେ କାହିଁକି ଏମିତି ବାନ୍ଧିଛ? ମତେ କଷ୍ଟ ହେଉଛି, ଖୋଲ, ମୁଁ ନିଶା କରିବି।
ମୋତେ ବ୍ରାଉନ୍ ସୁଗାର ଦରକାର।
ତୋର ବ୍ରାଉନ ସୁଗର ଦରକାର କଣ ପାଇଁ?
ଓ ନିଶା କରିମି।
ହଁ ଆଜ୍ଞା, ଗତକାଲି ଗାଁରେ ହାଫ୍ ପ୍ୟାଣ୍ଟ ପିନ୍ଧାଇ ପୋଲିସ ବୁଲାଇଥିଲା ଚୋରକୁ। ଆଉ କେମିତି ବ୍ରାଉନ ସୁଗାର କାରବାର କରି ଲୁଟ୍ କରୁଥିଲା ବ୍ୟାଟେରୀ, ସବୁ କିଛି ଏବେ ଖୋଲିଲା। ଆଉ କେଉଁଭଳି ସେଇ ଘର ଭିତରୁ ବାହାରିଥିଲା 9ଟି ବ୍ୟାଟେରୀ ସମେତ ଲକ୍ଷାଧିକ ଟଙ୍କାର ଜିନିଷ। ଏମିତିକି 1 ଲିଟିରିଆ ପ୍ୟାକେଟର ତେଲ ମଧ୍ୟ ବାହାରିଛି। ତେବେ ଏହାରି ଭିତରେ ପୋଲିସ ହାତରେ ଧରାପଡ଼ିଛି ଅଭିଯୁକ୍ତ। ପୋଲିସ ଗାଡ଼ିରେ ବସି ଡରିବା ବଦଳରେ ଓଲଟା ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ଚୋର ଖୋଦ ନିଜ ମୁହଁରେ କହୁଛି, ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ସବୁ ବିକ୍ରି କରୁଛନ୍ତି ବ୍ରାଉନ ସୁଗାର, ଆଉ ମତେ ବ୍ରାଉନ ସୁଗାର ଦିଅ। ତେବେ ଚୋର ମୁହଁରୁ ଶୁଣନ୍ତୁ କିଏ କିଏ ବିକୁଛନ୍ତି ବ୍ରାଉନ ସୁଗାର, ସବୁ କହୁଛି।
କିଏ କିଏ କହୁନ, କା ନାଁ?
ସବୁ ବିକୁଛନ୍ତି ବ୍ରାଉନ୍ ସୁଗାର।
ଗତକାଲି ହାଫ୍ ପ୍ୟାଣ୍ଟ ଆଉ ଏବେ ପୋଲିସ ଗାଡ଼ିରେ ବସି ପୁରା ନିଶାରେ ଚୁର ହୋଇ ଚୋର ମାଗୁଛି ନିଶା ଦ୍ରବ୍ୟ। ହୋସ୍ ନାହିଁ, ହେଲେ ନିଶାରେ ପୋଲିସକୁ ମାଗୁଛି ବ୍ରାଉନ ସୁଗାର। ମତେ ବ୍ରାଉନ ସୁଗାର ଦିଅ। ଏମିତି ଆମେ କହୁନୁ, ଏମିତି ଖୋଦ ଲୁଟେରା ହିଁ କହୁଛି। ବିଞ୍ଝାରପୁରରେ ସବୁ ବିକୁଛନ୍ତି ବ୍ରାଉନ ସୁଗାର କହି ପୋଲିସକୁ ମାଗୁଛି ନିଶା ଦ୍ରବ୍ୟ।
ମୋତେ ବ୍ରାଉନ୍ ସୁଗାର ଦରକାର।
ତୋର ବ୍ରାଉନ ସୁଗର ଦରକାର କଣ ପାଇଁ?
ଓ ନିଶା କରିମି।
ଏହାପରେ ଗାଡ଼ି ଭିତରେ ନାଟକ ଉପରେ ନାଟକ କରୁଛି। ପୋଲିସ ହାତରେ ଧରା ପଡ଼ିବା ପରେ ପୁରା ନିଶାରେ ଚୋର ଡରିବା ବଦଳରେ ଓଲଟା ପୋଲିସକୁ ମାଗୁଛି ବ୍ରାଉନ ସୁଗାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ କୁରବାନୀ ଅଞ୍ଚଳରେ। ତେବେ ଏଭଳି ଚୋରି ଘଟଣାରେ ମହଲାର ସେକ ବାଦଶାକୁ ପୋଲିସ କାବୁ କରିବା ପରେ ନାଟକ କରୁଛି। ନିଶାରେ ବେହାଲ ହୋଇ ପୋଲିସ ଗାଡ଼ିରେ ବସି ଚୋର ପୋଲିସକୁ ମାଗୁଛି ବ୍ରାଉନ ସୁଗାର। ମତେ ବ୍ରାଉନ ସୁଗାର ଦିଅ, ମୁଁ ନିଶା କରିବି। ଏ ଘଟଣା ଏବେ ବିଞ୍ଝାରପୁର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ଘଟଣା ଶୁଣି ସମସ୍ତେ ଚକିତ ହୋଇଯାଉଛନ୍ତି। ଚୋର ହୋଇ ପୋଲିସ ସହ ଖେଳୁଛି ଆଉ ପୋଲିସ ଗାଡ଼ିରେ ବସି ମାଗୁଛି ବ୍ରାଉନ ସୁଗାର। ଏବେ ଧରା ପଡ଼ିଯାଇଛି ପେସାଦାର ଚୋର ଗ୍ୟାଙ୍ଗ।
କିଏ କିଏ କହୁନ, କା ନାଁ?
ସବୁ ବିକୁଛନ୍ତି ବ୍ରାଉନ୍ ସୁଗାର।
ରେଡ୍ ବେଳେ ତାଙ୍କ ନିକଟରୁ ମିଳିଛି ପୂର୍ବରୁ ଚୋରି କରିଥିବା 9ଟି ବ୍ୟାଟେରୀ ସମେତ ଲକ୍ଷାଧିକ ଟଙ୍କାର ଜିନିଷ। ଯାଜପୁର ଜିଲ୍ଲା ବିଞ୍ଝାରପୁର ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।